ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ତ୍ରିପାଠୀ, ଆମେ ଆଲୋଚନା କରୁଛୁ ଏଫବିଆଇର ସହାୟତା ଯେତେବେଳେ ରାଜ୍ୟ ସରକାର ନେଉଛନ୍ତି, କାହିଁକି ନେଉଛନ୍ତି, ଅଧିକ ସ୍ୱଚ୍ଛତା କିଭଳି ଆସିବ। କିନ୍ତୁ ପ୍ରଥମେ ଏ ବିଷୟରେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଏଥିପାଇଁ, କାରଣ କୁହାଯାଉଛି ରାଜ୍ୟରେ ଏହା ପ୍ରଥମ ଥର ଯେତେବେଳେ ରାଜ୍ୟ ସରକାର ଏଫବିଆଇର ସାହାଯ୍ୟ ନେବେ।
ନାଇଁ, ରାଜ୍ୟରେ କେବଳ ପ୍ରଥମ ଥର ନୁହେଁ, ଇଏ ଆମ ଦେଶ ପାଇଁ ବୋଧେ ଦ୍ୱିତୀୟ କି ତୃତୀୟ ଥର ହେବ ଆମ ଦେଶ ପାଇଁ। ମୁଁ କହି ରଖେ ମୂଳରୁ ଯେ ଏଫବିଆଇର ଅର୍ଥ ହେଉଛି ଯେ ଆପଣଙ୍କ ଏଇଟା ରିବାଉଣ୍ଡ ହେଉଛି, ରିଜାଉଣ୍ଡ ହେଉଛି, ଶୁଭୁନି କିଛି, ବିଲକୁଲ ଭଏସ୍ ରିଜାଉଣ୍ଡ ହେଉଛି। ହ୍ୟାଲୋ।
ଆଜ୍ଞା ସାର୍, ମୁଁ ଶୁଣିପାରୁଛି, କୁହନ୍ତୁ ସାର୍।
ହଁ, ଏଫବିଆଇର ଅର୍ଥ ହେଉଛି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଇଏ ହେଉଛି ଆମେରିକାର ସବୁଠୁ ଶକ୍ତିଶାଳୀ ତଦନ୍ତକାରୀ ସଂସ୍ଥା। ମୁଁ ଆପଣଙ୍କୁ କହି ରଖେ, ଆମେରିକାରେ ଯେତେ ଦେଶ ଅଛି, ସେ ଦେଶମାନଙ୍କରେ ଆପଣଙ୍କର ଆର୍ମସ ଆକ୍ଟର ପ୍ରାବଧାନ ନାହିଁ। ତେଣୁ ଆମେରିକାରେ ଆପଣ ଜାଣୁଥିବେ ବହୁ ପରିମାଣରେ ଆତ୍ମହତ୍ୟା ହୁଏ ଏବଂ ମଝିରେ ମଝିରେ ଆପଣ ସମ୍ବାଦପତ୍ର ମାନଙ୍କରେ ଦେଖୁଥିବେ କି ଟିଭି ମାଧ୍ୟମରେ ଦେଖୁଥିବେ ଯେ ପ୍ରବଳ ପରିମାଣରେ ଲୋକମାନେ ସେ ବନ୍ଧୁକ ଧରିକିରି କିଏ ରେଲୱେ ଷ୍ଟେସନରେ ଫାୟାର କଲେଣି ତ କିଏ ସ୍କୁଲରେ ଫାୟାର କଲେଣି, କିଏ ଜନଗହଳି ମାର୍କେଟ ଭିତରେ ଫାୟାର କଲେଣି, ଏମିତି ଲୋକମାନଙ୍କୁ ଗୁଳି କରିକିରି ମାରିଦିଅନ୍ତି। ଏକୁ ଆଖି ଆଗରେ ରଖି କେମିତି ସେମିତି ହେବନି, ସେ ଲୋକମାନଙ୍କୁ ଧରାଯିବ ଏବଂ ସେଥିପାଇଁ କ'ଣ କ'ଣ ସବୁ ପ୍ରିକସନାରୀ ମେଜର ନିଆଯାଇପାରିବ, ସେଇଆକୁ ରଖିକିରି ସେ ଆମେରିକାରେ ଏ ଯେଉଁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ସଂସ୍ଥା ଗଠନ କରାଯାଇଥିଲା। ସେ ସଂସ୍ଥାର ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ ଏ ପ୍ରକାରର କ୍ରାଇମ୍ କରନ୍ତି ସେମାନଙ୍କର ମାନସିକ ସ୍ଥିତିକୁ ଯାଞ୍ଚ କରିବା, ପରୀକ୍ଷା କରିବା। ସେମାନେ କ'ଣ ଶାନ୍ତ ମନରେ ଏପରି କାର୍ଯ୍ୟ କରୁଥିଲେ କି ପାଗଳ ହେଇଯାଇକିରି ଏସବୁ କାର୍ଯ୍ୟ କରୁଥିଲେ, ତାଙ୍କ ମାନସିକ ସ୍ଥିତିକି ଜାଣିବା ପାଇଁ ଏଫବିଆଇର ଗୋଟେ ବଡ଼ ୱିଙ୍ଗ ଅଛି ଯେଉଁଠି ସେମାନେ ଏ ବିଷୟରେ କାମ କରନ୍ତି। ଆମ ଦେଶରେ ଏ ପ୍ରକାରର ବ୍ୟବସ୍ଥା ନାହିଁ। ଆମ ଦେଶରେ କୌଣସି ରାଜ୍ୟରେ ଏଇ ପ୍ରକାର ମାନସିକ ସ୍ଥିତି ଜାଣିବା ପରି ଅପରାଧୀର ସେ ବ୍ୟବସ୍ଥା ନାହିଁ। ତେଣୁ ଯେତେବେଳେ ଆମ ରାଜ୍ୟରେ ପ୍ରଥମ କରି ଜଣେ ପୁଲିସ କର୍ମଚାରୀ ତାର ଜଣେ ମାନନୀୟ ମନ୍ତ୍ରୀଙ୍କୁ ହତ୍ୟା କଲା, ତେଣୁ ତାର ମାନସିକ ସ୍ଥିତିକି ଭଲ ଭାବରେ ଜାଣିବା ଲାଗି, ପରୀକ୍ଷା ନିରୀକ୍ଷା କରିବା ଲାଗି ଏ ପ୍ରକାର ପଦକ୍ଷେପ ସରକାର ନେବାକୁ ସ୍ଥିର କରିଛନ୍ତି। ଗୋଟିଏ କଥା ମୁଁ କହି ରଖେ, ଆମ ରାଜ୍ୟ ସରକାର ତ ଚାହିଁଲେ ଆମେରିକାକୁ ଚିଠି ଲେଖିକିରି, ଏଫବିଆଇକି ଚିଠି ଲେଖିକିରି କରିପାରିବେ ନାହିଁ। ତେଣୁ ଆମ ହୋମ୍ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ସେକ୍ରେଟାରୀଙ୍କି ଅନୁରୋଧ ପତ୍ର ପ୍ରେରଣ କରିଛନ୍ତି। ସେମାନେ ଏକୁ ପରୀକ୍ଷା ନିରୀକ୍ଷା କରି ତାକୁ ପଠାଇ ପାରନ୍ତି ଆମେରିକା। ଆମର ଅନୁରୋଧ କରାଯାଇଛି ବୋଧହୁଏ ଆମେରିକାରୁ ତଦନ୍ତକାରୀ ଲୋକ ଆସି ଆମ ତଦନ୍ତକାରୀ ଅଫିସରମାନଙ୍କୁ ସହାୟତା ପ୍ରଦାନ କରିବେ, ସେମାନେ ଡାଇରେକ୍ଟ ଇନଭେଷ୍ଟିଗେସନ୍ କରିପାରିବେ ନାହିଁ।
ଆଜ୍ଞା ସାର୍, ତା ଅର୍ଥ ସାର୍ କି ରାଜ୍ୟ ସରକାର କୌଣସି କଥା ଲୁଚେଇବାକୁ ଚାହୁଁନାହାନ୍ତି। ଯେଉଁଭଳି ଭାବେ ବାରମ୍ବାର ଆଲିଗେସନ୍ ଆସୁଛି ତଦନ୍ତ ପ୍ରକ୍ରିୟାକୁ ନେଇ, ନ୍ୟାୟିକ ପ୍ରକ୍ରିୟାକୁ ନେଇ, ରାଜ୍ୟ ସରକାର ଯେତେବେଳେ ଏଫବିଆଇର ସହାୟତା ନିଜ ଆଡ଼ୁ ଲୋଡ଼ୁଛନ୍ତି, ତାର ଅର୍ଥ ସ୍ପଷ୍ଟ କି ସବୁକିଛି ସ୍ପଷ୍ଟ ହଉ, ସୂଚନା ସାମ୍ନାକୁ ଆସୁ।
ନାଇଁ ନା, ମୁଁ ଆପଣଙ୍କୁ କହି ରଖେ, କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ଏ ମକଦ୍ଦମାର ତଦନ୍ତର ପ୍ରାରମ୍ଭରୁ ଦିଲ୍ଲୀରେ ଥିବା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଅଫିସରମାନଙ୍କୁ ଡକାଗଲା, ସେମାନେ କେନ୍ଦ୍ରୀୟ ସଂସ୍ଥାର। ଏଥିରେ ଦେଖନ୍ତୁ ଗାନ୍ଧୀନଗରକୁ ଯାଇକରି ତାଙ୍କର ପରୀକ୍ଷା କରାଗଲା, ସେମାନେ କେନ୍ଦ୍ରୀୟ ସଂସ୍ଥାର। ଏବଂ ନାନା ଭାବରେ ବାରମ୍ବାର ଆମର ତଦନ୍ତକାରୀ ଦଳ ଏ ଘଟଣାକୁ ଗୁପ୍ତ ନ ରଖିବା ଲାଗି କେନ୍ଦ୍ର ସରକାରଙ୍କର ତଦନ୍ତକାରୀ ସହାୟକମାନଙ୍କର ସାହାଯ୍ୟ ନେଇଛନ୍ତି। ତେଣୁ ଏଥିରେ ଘଟଣାକୁ ଲୁଚେଇ ରଖିବାର ବା ଗୁପ୍ତ ରଖିବାର ପ୍ରଶ୍ନ କେଉଁଠି ଉଠୁଛି?
ବିରୋଧୀ ଦଳମାନେ ଦାବି କରୁଛନ୍ତି ତଦନ୍ତ ସିବିଆଇ କରନ୍ତୁ, ମାତ୍ର ଆମ ରାଜ୍ୟ ସରକାର ଦାବି କରୁଛନ୍ତି, ବର୍ତ୍ତମାନ ଅନୁରୋଧ କରୁଛନ୍ତି ଯେ କେନ୍ଦ୍ର ନୁହେଁ, ଇଏକୁ Federal Bureau of Investigation team ଆସିକରି ତଦନ୍ତ କରନ୍ତୁ। ତେଣୁ ଏଥିରେ ଲୁଚେଇବାର ପ୍ରଶ୍ନ କୋଉଠି ରହିଲା?
ନିହାତି ଏଥିପାଇଁ ସିବିଆଇ ଉପରେ ରାଜ୍ୟ ସରକାର ଭରସା କରୁନାହାନ୍ତି, କାରଣ ପୂର୍ବରୁ ମଧ୍ୟ ଅନେକ ଇନଭେଷ୍ଟିଗେସନ କରାଯାଇଛି ସିବିଆଇ ଦ୍ୱାରା, ଯାହାକୁ ନେଇ ପ୍ରଶ୍ନ ଉଠୁଛି। କେନ୍ଦ୍ରରେ ମଧ୍ୟ ଆପଣ ଦେଖିବେ ଆପ୍ ବାରମ୍ବାର ଏ ପ୍ରଶ୍ନ ଉଠାଉଛି ସିବିଆଇକୁ ନେଇ। ତେଣୁ ଏହିପରି ଗୋଟେ ନିରପେକ୍ଷ ସଂସ୍ଥା ଉପରେ ରାଜ୍ୟ ସରକାର ଭରସା କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ଗୋଟେ ମୋଟିଭ କ୍ଲିୟର ହବ ସମସ୍ତଙ୍କର, ଯେତେବେଳେ ଏଫବିଆଇ ପରି ସଂସ୍ଥା ସହଯୋଗ କରୁଛି, ଯେ ଅଭୂତପୂର୍ବ ସଫଳତା ପାଇଛି, ତାପରେ ହୁଏତ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଆଇନର ସହାୟତା ନିଆଯାଉଛି, ରାଜ୍ୟ ସରକାର ଉପରେ କୌଣସି ପ୍ରଶ୍ନ ଉଠିବ ନାହିଁ?
ମୁଁ ଗୋଟେ କଥା କହି ରଖେ, କାଳେ କିଏ କହିବ ଯେ କେମିତି କରିବେ, ଏଫବିଆଇ ସହିତ କେମିତି ହେବ ଯୋଗସୂତ୍ର। ନା, ତାର ଆମର ଗୋଟେ ଟ୍ରିଟି ଅଛି। ଭାରତ ସରକାର ଆଉ ଆମେରିକା ସରକାରଙ୍କର ଗୋଟେ ଟ୍ରିଟି ଅଛି, ଯେଉଁ ଟ୍ରିଟି ସାହାଯ୍ୟରେ ଆମେ ତାଙ୍କୁ ଆଇନ ସହାୟତା ଦେଇପାରିବୁ ଏବଂ ସିଏ ଆମକୁ ଆଇନ ସହାୟତା ଦେଇପାରିବେ। ସେଇ ଟ୍ରିଟି ବଳରେ ଆମ ରାଜ୍ୟର ହୋମ୍ ସେକ୍ରେଟାରୀ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କ ହୋମ୍ ସେକ୍ରେଟାରୀଙ୍କି ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ତାକୁ ବିଚାର କରୁଛନ୍ତି ଏବଂ ଯଦି ତାଙ୍କର ଆପତ୍ତି ନଥାଏ, ସେଇ ଟ୍ରିଟି ମାଧ୍ୟମରେ ଚିଠି ଲେଖା ହେବ। ତେଣୁ ଏଫବିଆଇର ଅଫିସର ମାନେ ଆସିକିରି ଆମର ଏଠି ତଦନ୍ତର ସହାୟତା କରିବାରେ କିଛି ଅସୁବିଧା ନାହିଁ।
ସାର୍, କିନ୍ତୁ ପୁରା ଘଟଣାକ୍ରମକୁ କିଭଳି ଦେଖୁଛନ୍ତି? କାହିଁକି ନ୍ୟାୟିକ ବ୍ୟବସ୍ଥା ଉପରେ ବାରମ୍ବାର ପ୍ରଶ୍ନ ଛିଡ଼ା ହେଉଛି ସାର୍?
ନାଇଁ, ମୁଁ ସେଥିରେ ଆପଣଙ୍କୁ ବିଶେଷ କିଛି ଉତ୍ତର ଦେଇପାରିବି ନାହିଁ। ତେବେ ଗୋଟିଏ କଥା କହିବି, ଯଦି ଆପଣ ଗୋଟେ କଥାକୁ ଗ୍ରହଣ ନ କରିବେ, ଯଦି ସବୁବେଳେ ଗ୍ରହଣ ନ କରିବାର ବାହାନା କରିବେ, ତାହେଲେ କିଏ ଆପଣଙ୍କୁ ବୁଝେଇବ? ତଦନ୍ତ ହେଉଛି, ଆପଣ କହିବେ, ଆପଣ ମାନେ ଦେଶ ସାରା ଯେଉଁଠି ଯେତେବେଳେ ଆମ କ୍ରାଇମ୍ ବ୍ରାଞ୍ଚର ସୁନାମ ଅଛି, ଓଡ଼ିଶା ପୋଲିସର ସୁନାମ ଅଛି, କିନ୍ତୁ ଆମରି ରାଜ୍ୟରେ ଆମର ଯେଉଁ ତଥାକଥିତ ଲୋକମାନେ ଅଛନ୍ତି, ସେମାନେ ଆମ କ୍ରାଇମ୍ ବ୍ରାଞ୍ଚକୁ ବିଶ୍ୱାସ କରୁନାହାନ୍ତି। ଏବଂ ଗୋଟିଏ କଥା ମୁଁ କହି ରଖେ, ଆମ ରାଜ୍ୟରେ ଏଇ ଯେଉଁ ମର୍ଡ଼ର କେସ୍ଟି ହେଲା, ଇଏ ହେଉଛି ଗୋଟିଏ ଯୁଗାନ୍ତକାରୀ। ୟା ଆଗରୁ ଏପରି କେସ୍ କେବେ ହେଇନି। ତେଣୁ ସାଙ୍ଗେ ସାଙ୍ଗେ ଆମ ସରକାର କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବାର ଦାୟିତ୍ୱ ଦେଲେ ଏବଂ ଜଣେ ଅବସରପ୍ରାପ୍ତ ଉଚ୍ଚ ନ୍ୟାୟାଳୟର ଜଜ୍କୁ ତାକୁ ତଦାରଖ କରିବା ପାଇଁ ନିଯୁକ୍ତ ଦେଲେ ଏବଂ ତାପରେ ବାରମ୍ବାର କେନ୍ଦ୍ରୀୟ ସଂସ୍ଥାର ସହାୟତା ନେଇ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି। ଏବେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସାହାଯ୍ୟ ସହାୟତା ନେବାକୁ ସେ ସରକାରଙ୍କୁ ଚିଠି ଲେଖିଛନ୍ତି। ୟା ପରେ ଯଦି କିଏ ବିଶ୍ୱାସ ନ କରିବ, ତାକୁ କ'ଣ କହିବାକୁ, କ'ଣ ଦେଇକିରି ବିଶ୍ୱାସ କରାଯିବ, ମୁଁ ବୁଝିପାରୁନି।
ନିହାତି ସାର୍, ମୁଁ ଫେରିବି। ମୁଁ ଟିକେ ଆଉ ଟିକେ ସ୍ପଷ୍ଟ କରିଦିଏ ଏ ଏଫବିଆଇ କ'ଣ, ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। FBI, Federal Bureau of Investigation, ଯାହା 1908 ମସିହାରେ ତଦନ୍ତକାରୀ ସଂସ୍ଥା ଗଠନ କରିଥିଲା ଆମେରିକା। 1972 ମସିହାରେ ବ୍ୟବହାରିକ ବିଶ୍ଳେଷକ ନିଯୁକ୍ତ ହୋଇଥିଲେ। ଆମେରିକାରେ ବନ୍ଧୁକ ରଖିବାରେ କୌଣସି କଟକଣା ନାହିଁ। ସେଥିପାଇଁ ଅନେକ ସମୟରେ ବନ୍ଧୁକ ଦ୍ୱାରା ହତ୍ୟା ଘଟଣା ସହ ବହୁ ସିରିଏଲ ହତ୍ୟା ଘଟଣା ସଂଘଟିତ ହୋଇଥାଏ। ଅନେକ ମାମଲାରେ ହତ୍ୟାକାରୀର ଉଦ୍ଦେଶ୍ୟ ଉହ୍ୟ ରହିଥାଏ ବା ଜଣାପଡ଼ିନଥାଏ। ଏହାର ସମାଧାନ ପାଇଁ 1972ରେ ଆମେରିକା ସରକାର ଏହି ସଂସ୍ଥା ଗଠନ କରି ଅଭିଜ୍ଞ ଅଧିକାରୀକୁ ନିଯୁକ୍ତ କରିଥିଲେ।